ପ୍ରିୟ ଦର୍ଶକ ବନ୍ଧୁ, ଏକ ଭଲ ପାଇବା ନିଆରା ଦେଇଛି ଅର୍ଜୁନ ଗ୍ରାମ ବଜରଙ୍ଗୀ କ୍ଲବ। ସମସ୍ତେ ଆମେ ସହଯୋଗ କରିବା, ଭଲ ପାଇବା। ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ସୁନିଶ୍ଚିତ ଆଗେଇ ନେବାର ପ୍ରୟାସ କରିବେ। ସମସ୍ତ ସମ୍ମାନୀୟ ଦର୍ଶକ ବନ୍ଧୁମାନଙ୍କୁ ଗୁରୁ ଦାୟିତ୍ୱ, ଆପଣମାନେ ଖେଳାଳି ବନ୍ଧୁମାନଙ୍କୁ ଭଲ ପାଇବା ଦେବେ।
ତଳେ ପଛି ସେଟା ଖୋଲା।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଇଁ ଟିକେ ଏବେ ବ୍ୟସ୍ତରେ ଅଛି। କହିଲେ ତିନିଟା କୁକୁଡ଼ା ମିଶିକରି ଗୋଟେ ଅଣ୍ଡା ପଡ଼ିଛନ୍ତି ତ ତାଙ୍କର ତାଙ୍କର ଭିତରେ ଝଗଡ଼ା। ମୁଇଁ ନାଇଁ ଗଲେ କିଏ ପୁଣି ତାକୁ ବଞ୍ଚେଇବ? ଶଳା କାମୁଡ଼ା କୁଡ଼ିକି ମରଲେ ମୋର ଲସ୍। ଆଉ ଅଣ୍ଡା ଆସିଲେ ତ ଚିଆଁ ହେବ ଯେ ମୁଁ ବିକିବି ଆସିବି ଖେଳିବାକୁ କି ଦେଖିବାକୁ। ସେଇଥିପାଇଁ ମୁଁ ଟିକେ ଏବେ ମୁଁ ଆଗେଇବି। ଗୁଡ୍ ଟାଇମ୍। ମୋର ରକମ ଟିକେ ଚୁଟା ଚୁଟା ଲାଗୁଛି ତ ଯିବି ବତାଉଛି।
ଭଣଜା, ଶୁଣୁଛି ତ, ଏଇ ଆଣ୍ଠୁ ବଥା, ଗୁଲଗୁଲି ବଥା, ଛାତି ବଥା, ପେଟ ବଥା, ମୁଣ୍ଡ ବଥା, ସବୁଥିରେ ଦବାଇଟା କାମ କରୁଛି। ଭଣଜା, ତୁଇ କାହାରିର କଥା ଧରିବେ ନାହିଁ ଭଣଜା, ମୁଇଁ ତୋକେ କହି ରଖୁଛି। ସତ କହୁଛେ ଭଣଜା, ହାଣ୍ଡିଆ ଖାଇବେ ନାହିଁ, ଔଷଧଟା କାମ କରିବା ନାହିଁ। ତିତଲି ଖଟା ବି ଭଣଜା ଖାଇବେ ନାହିଁ। ସତେ କହୁଛି, ମୁଇଁ ତୋର ମାମୁଟା, ମୋର ବହିଟାକେ ତୋର ବାପା ବି ବାହା ହେଇଛି ବୁଝିଲେ, ମୋର ଗୋଟେ ବହି ତୋର ବାପାକେ ଦେଇଛେ ଭଣଜା। କତାରେ କତାରେ କହିଥିଲି ଲାଗିବେ ନାହିଁ ଭଣଜା। ସତ କହୁଛେ ଭଣଜା, ହାଣ୍ଡିଆ ଖାଇବେ ତ ତୁଇ କହିଲେ ମିତି ତୋର କଥାଟା ଜିଆ ନାହିଁ ଭାଇ।
ଯେରକମ ପେଟ ଦେଖ ତ, ଯେରକମ ପେଟ ବୁଇଛି ଗୋଟେ ହାଣ୍ଡିଆର କି ଦିଆ ଚାରିଟା ହାଣ୍ଡିଆ ମୁଇଁ କଞ୍ଚା ଖାଇଦେବି ହାଣ୍ଡି ହାଣ୍ଡି ଜାଗାରେ। ଦେଖୁଛ ତ ପେଟଟା।
ମୋର ଭଣଜା, ତୋର ପେଟଟା ତ ଖାଲି ଗରବଡ଼ି ଗାଈଟା ମିତି ହେଇଛି ରେ ଭଣଜା। ଯାହା ହଉ, ଭଣଜା ପାଇଁ ଗୋଟେ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା। ଗୋଟାଏ ଭଣଜା ଆମର ଯିଏକି ବହୁତ ସୁନ୍ଦର ଆପଣମାନଙ୍କୁ ଦୁଃଖ ମନରେ ଗୋଟେ ହସର ଲହରୀ ଖେଳେଇ ଦେଇଥିଲେ ଭଣଜା, ତାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ଦେବା, ଗୋଟେ ଜୋରଦାର ତାଳି ଦେବା।
ହ୍ୟାଲୋ, ହାଣ୍ଡିଆ ଖାଇବା କଥା କହିଲେ ହେଲା କି ଆର୍ଦା କଥା ତ ନାଇଁ କହିଲେ।
ଆର୍ଦା ଖାଇ ଯେ ଆର୍ଦା ନାଗି ହେନେ କୁକୁଡ଼ା ଗୁଡମୁଡ ପୁଟା ଟିକେ ଦରକାର। ହେନେ ବରୁଣ ମାମୁ ତ କାଟକେ ଆଜି ଗୁରୁବାର ବୋଇଲା, ନହେଲେ ମୁଇଁ ଚାର ଛଅଟା ସେଟ୍ ନେଇକରି କେମିତି ଖାଇଦେବି ଦେଖ।
ଆର୍ଦା ଖାଇବା ଲାଗି ମିଲନ ଚିକେନ ସେଣ୍ଟରକୁ ମିର୍ଦା ଯିବ, ଆର୍ଦା ଖାଇବ ଆଉ ହେଲା ଗୁଡ ମୁଡ ପୁଟା ଖାଇବ। ସେଠି କି ମିଳେ ଜାଣିଛ ନା? କି ମିଳେ ଜାଣିଛ ନା?
ଆର୍ କି ବୋଇଲେ?
ପୋଡା ମାଂସ, ପୋଡା ମାଂସ ମିଲନ ଚିକେନ ସେଣ୍ଟରରେ ମିଳେ ମିର୍ଦା।
ଓଇ ଦେଖବା ଇନା ଗଲା ବେଳେ ପାଇବି ହେନେ। ଏ ଦେଖିଲ ମୋର ମାମୁ, ଏ ଡେଗା ପିଲାଟା କିଛି କହିବାକୁ ଚାହୁଁଛି। ଆୟୁଷ ଭାଇ, ଟିକେ ଟିକେ ଆସ। ମୋର ଅନୁରୋଧ ରହିବ, ତୁମେ ଆସିବ, ନା ହେଲେ ମୁଇଁ ଛାଡ଼ିବି ନାହିଁ କହୁଛି। ଦେଖ, ପ୍ରାଇଜ ତ ତୁମର ମୁଇଁ ନେଇକରି ଯିବି, ତମେ ନାଇଁ ଆସିଲେ। ଡେଗି କରି ସେଇ ଧାରେ ଯେ ନା ହେଲେ ପୁଚକି ହେଇଥିଲେ ଚାର ହେଇଥିତା। ଡେଗା ପିଲାଟାକୁ ବହୁତ ବହୁତ ଧନ୍ୟବାଦ। ହେଲେ ମୋର ଗୋଟେ ଇଏ କି ଥିଲା ସେଟା କଣ ସେଇଠି ଥିଲା ଯେ ଉପରେ ଚାଡ଼ି ଦଉଛି ବଲଟା କେମିତି ନାଗଲା ସେତେବେଳେ ରନା ନାଇଁ କଣ ହେଇଛେ ମକେ ସେଟା ରାଗ ନାଗିଥିଲା ନି। ହେଲେ ଚାର ହେଇତା କ୍ୟାଚଟା ବଢିଆ ଧରଲ, କେମିତି ନାଗୁଛି?
ଭାରି ଭଲ ଲାଗୁଛି।
ହଁ, ଠିକ ଠିକ, ଭଲ ନାଗୁଛି ବୋଇଲା। ଆଉ ଟିକେ ହେଲେ ଆଉ ଟିକେ ଭଲ ଲାଗିବ ବୋଇଲା ଦେଖ।
ଟିମ୍ ଜିତିଲେ ସେଥିପାଇଁ କ୍ୟାଚ୍ ନେଲି ତ ସେଥିପାଇଁ ବହୁତ ଭଲ ଲାଗୁଛି।
ହଉ, ଏଟାକେ ଆଉ ଟିକେ ଟ୍ରେନିଂ ଦେବ, ଡରୁଛି। ମୋର ରିକ୍ୱେଷ୍ଟ ରହିବା। ହଉ, ମୁଇଁ ଏବେ ଦେଉଛି ଆମର କାହିଁ ଗଲେ ମୋର ମାମୁଁ କେ। ଏ ମାମୁଁ, ଆସ ତ।
ନିମନ୍ତ୍ରଣ ରଖିବି ଶ୍ରୀଯୁକ୍ତ ରତିକାନ୍ତ ବେହେରା ମହାଶୟ ମଞ୍ଚକୁ ଆସିବା ହେବେ। ଶ୍ରୀଯୁକ୍ତ ରତିକାନ୍ତ ବେହେରା ମହାଶୟ ମଞ୍ଚକୁ ଆସିବା ହେବେ, ଆସନ ଅଳଙ୍କୃତ କରିବା ହେବେ। ଶ୍ରୀଯୁକ୍ତ କ୍ଷୀର ବେହେରା ମହାଶୟ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ହେବେ। ପୁଣି ମଞ୍ଚକୁ ସ୍ୱାଗତ ରଖିବି ଆସିବା ପାଇଁ, ଆସନ ଅଳଙ୍କୃତ କରିବା ପାଇଁ ଶ୍ରୀଯୁକ୍ତ ମିତ୍ର ଭାନୁ ବେହେରା ମହାଶୟ ଆପଣଙ୍କୁ ଆସିବା ହେବେ, ଆସନ ଅଳଙ୍କୃତ କରିବା ହେବେ। ତତ୍ସହିତ ମୁଁ ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରଣ ରଖିବି, ମଞ୍ଚାସୀନ ହେବା ପାଇଁ, ଆଜିର ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗାଇ ନେବା ପାଇଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦେବ ମହାଶୟ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ହେବେ। ତତ୍ସହିତ ମୁଁ ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରଣ ରଖିବି ଏ ଅଞ୍ଚଳର ସମାଜସେବୀ ଅଭି ବେହେରା ପାଇଁ। ଆପଣ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ହେବେ। ମୁଁ ଯେଉଁମାନଙ୍କର ନାମ ଘୋଷଣା କଲି, ଆପଣ କାଳ ବିଳମ୍ବ ନ କରି ଯଥାଶୀଘ୍ର ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ହେବେ। ଧନ୍ୟବାଦ ରଖିବି, ଭଲ ପାଇବା ଦେଇଛନ୍ତି ସଭାପତି, ଉପସଭାପତି ମହାଶୟ, ତତ୍ସହିତ ସମ୍ମାନିତ ଅତିଥି ମହାଶୟ, କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁ। ଆଜିର ଏହି ଇତିହାସ ସୁନିଶ୍ଚିତ ରୂପରେ ସବୁଦିନ ପାଇଁ ମନେ ରହିବ, ସବୁଦିନ ପାଇଁ ମନେ ରହିବ, ଯାହାକି ସାଉଁଟି ରଖିବା ସବୁଦିନ ପାଇଁ ଗ୍ରାମର ଉନ୍ନତି ପାଇଁ, ଏହି ଷ୍ଟାଡିୟମର ଉନ୍ନତି ପାଇଁ ସୁନିଶ୍ଚିତ ରୂପରେ ଭଲ ପାଇବା ଦେବା। ଆଜିର ଏଇ ଦିନର ଏହି ମୁହୂର୍ତ୍ତଟିକୁ ସବୁଦିନ ପାଇଁ ମନେ ରଖିବା। ମଞ୍ଚାସୀନ ଥିବା ସମସ୍ତ ସଭାପତି ମହାଶୟ, ଉପସଭାପତି ମହାଶୟଙ୍କୁ ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା। ତ୍ରିଦିବସ ଶୀତକାଳୀନ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବଜରଙ୍ଗୀ ଷ୍ଟାଡିୟମ ପୁରସ୍କାର ବିତରଣ କରିବା। ମଞ୍ଚକୁ ସ୍ୱାଗତ ରଖିବି ଆସିବା ପାଇଁ ବହୁ ଚର୍ଚ୍ଚିତ ବହୁ ଟିମ୍ ଖେଳାଳି ଯାହାକି ରନର୍ସ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ, ରରୁଆ ୱାରିୟର୍ସ କ୍ୟାପ୍ଟେନ ନିହାର କୁମାର ମଞ୍ଚକୁ ଆସିବା ହେବେ। ଜୋରଦାର ରରୁଆ ୱାରିୟର୍ସ କ୍ରିକେଟ ଟିମ୍ କ୍ୟାପ୍ଟେନ ନିହାର ପାଇଁ ଗୋଟେ ଜୋରଦାର କରତାଳି ଦେବା। ବହୁତ ଧନ୍ୟବାଦ ରଖିବି ନିହାର ଭାଇ। ଅନେକ ଷ୍ଟାଡିୟମରେ ତମର ପାରଦର୍ଶିତା ଦେଖିଛି। ୱାରିୟର୍ସ କ୍ରିକେଟ ଟିମ୍ ଏ ଅଞ୍ଚଳର ମୟୂରଭଞ୍ଜର ଗୋଟେ ଗୌରବର କ୍ରିକେଟ ଟିମ୍। ସୁନିଶ୍ଚିତ ରୂପରେ ଆପଣ ବହୁ ପ୍ରୟାସ ଫଳରେ ଆଜି ପହଞ୍ଚି ପାରିଥିଲେ ଗ୍ରାଣ୍ଡ ଫାଇନାଲ। ଟିକେ ୱିକେଟର ପତନ ପରେ ସୁନିଶ୍ଚିତ ଡାଉନ ରହିଯାଇଥିଲା ୱାରିୟର୍ସ ଟିମ୍, ସୁନିଶ୍ଚିତ ଫାଇନାଲ ଯିବା ପାଇଁ ଉତ୍ସାହୀ ଥିଲେ। ଏ ବିଷୟରେ କିଛି କହିବେ? ବିପକ୍ଷ ଟିମ୍ ବିଷୟରେ, ଫିଲ୍ଡ ବିଷୟରେ କିଛି ପ୍ରତିକ୍ରିୟା ରଖିବେ ନିହାର ଭାଇ?
ପ୍ରଥମତଃ ଧନ୍ୟବାଦ ଆମର ଅର୍ଜୁନ ଭିଲା କ୍ଲବ ଟିମ୍କୁ। ଏଇ ଯେଉଁ ଆମ ଦୁଇଟା ରନ୍ ଆଉଟ୍ ଯେଉଁଟା ହେଇଗଲା ଆମ ବ୍ୟାଟିଂରେ, ସେଇଟା ହିଁ ବହୁତ ମହେଙ୍ଗା ପଡ଼ିଲା ଆମ ପାଇଁ। ଆଉ ରନ୍ ଚେଜ୍ ଠିକ୍ ଚାଲିଥିଲା, ବେଶୀ ୱିକେଟ୍ ପଡ଼ିଯାଇଥିବାରୁ ଆମେ ଏ ମ୍ୟାଚ୍ଟାକୁ ଜିତି ପାରିଲୁନି, ଚାମ୍ପିୟନ୍ ହେଇପାରିଲୁ ନାହିଁ। ଧନ୍ୟବାଦ। କିନ୍ତୁ କହିବାକୁ ଚାହିଁବି, ଆମର ଅର୍ଜୁନ ଭିଲାଙ୍କ ଅଡ଼ିଏନ୍ସ ମାନିବାକୁ ପଡ଼ିବ ଭାଇ, ତୁମେମାନେ ଯେତିକି ଆମକୁ ସପୋର୍ଟ କରିଛ ଦୁଇଟା ଟିମ୍କୁ, ଭାଇ ଧନ୍ୟବାଦ। ଏତିକି ସପୋର୍ଟ, ଏତିକି କ୍ରାଉଡ୍ ମୁଁ କୌଣସି ବି କୋଉ ଗ୍ରାଉଣ୍ଡରେ ଦେଖି ନାହିଁ। ଫିର୍ ବି ବହୁତ ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ, thank you.
ଧନ୍ୟବାଦ, ସୁନ୍ଦର ପ୍ରତିକ୍ରିୟା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ନିହାର ଭାଇ, ୱାରିୟର୍ସ ଟିମ୍ର କ୍ୟାପ୍ଟେନ। ଏହି ପୁରସ୍କାରଟି ଆମ ଅଭି ଭାଇ, ଦେବ ଭାଇ, ନାୟକ ଭାଇଙ୍କ ହାତରୁ ଗ୍ରହଣ କରିବା ଏବେ। ରରୁଆ ୱାରିୟର୍ସ ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ। ଏବଂ କପ୍ଟି ଆମ ରତିକାନ୍ତ ବେହେରାଙ୍କ ସାର୍ ହାତରୁ ଗ୍ରହଣ କରିବା ହେବେ। ଏହି ଶୁଭ ମୁହୂର୍ତ୍ତ, ଏହି ଆକର୍ଷଣୀୟ ଇତିହାସର ଦିନକୁ ମନେ ପକାଇବା ସବୁଦିନ ପାଇଁ। ସୁନିଶ୍ଚିତ ରୂପରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ ରଖିବି, ଆପଣମାନେ ଗୋଟାଏ ଜୋରଦାର କରତାଳିରେ ସ୍ୱାଗତ କରିବା ହେବେ, ଭଲ ପାଇବା ଦେବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଖିବି ସମସ୍ତ ଦର୍ଶକ ବନ୍ଧୁ ଠାରୁ ଖେଳାଳି ବନ୍ଧୁମାନଙ୍କୁ। ସୁନିଶ୍ଚିତ ରୂପରେ ଭଲ ପାଇବା ଦେଇଥିବା Tejas fighter Champua cricket team, Tejas fighter Champua Keonjhar cricket team ପାଇଁ ମୁଁ କ୍ୟାପ୍ଟେନ ପାପୁନକୁ ମଞ୍ଚକୁ ଆସିବା ପାଇଁ, କ୍ୟାପ୍ଟେନ ସୁନିଶ୍ଚିତ ରୂପରେ ମଞ୍ଚକୁ ଆସି ସଭାପତି ଶ୍ରୀଯୁକ୍ତ ରତିକାନ୍ତ ବେହେରାଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା ହେବେ, ତତ୍ ସହିତ ଟ୍ରଫି ପ୍ରଦାନ କରିବା ହେବେ। Tejas fighter cricket team hip hurray! Tejas fighter cricket team Champua Keonjhar, hip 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 hip. ବହୁତ ଧନ୍ୟବାଦ ବାପୁନ ଭାଇ। ବାପୁନ ଭାଇ ବର୍ତ୍ତମାନ ସେଲଫି ନିଆଯାଉଛି ସୁନ୍ଦର।
ରରୁଆ ଚିକୁ ବ୍ୟାଟମ୍ୟାନ ହ୍ୟାଟ୍ରିକ୍, 4 ରନ୍ ହାସଲକାରୀ ବ୍ୟାଟମ୍ୟାନ ନିମନ୍ତ୍ରଣ ରଖିବି ମଞ୍ଚକୁ ଆସିବା ପାଇଁ। ଚିକୁ ପାଇଁ ଗୋଟେ ଜୋରଦାର କରତାଳି, ଜୋରଦାର। ଚିକୁ ରରୁଆ ଟିମର ହ୍ୟାଟ୍ରିକ୍ 4 ହାସଲକାରୀ ଦୀପୁ ଭାଇ ଦେବ ଭାଇଙ୍କର ଆକର୍ଷଣୀୟ।